ର ଭାଇ, ତମେ ବହୁତ କରିଦେଲ ବ୍ଲଗିଂ।
ଭୟଙ୍କର ସାଉଣ୍ଡ ଶୁଭୁଛି। ଏ ଶୁଣ ଶୁଣ ଶୁଣ, ଭୟଙ୍କର ସାଉଣ୍ଡ ଏବେ ଶୁଭୁଛି, ଯୋଉଟାକି ଗୋଟେ ଭୟଙ୍କର ସାଉଣ୍ଡ ଏବେ ଶୁଭୁଛି, ଯୋଉଟାକି ଆମେ କେବେ ଶୁଣି ହିଁ ନଥିଲୁ। ଏ ସାଉଣ୍ଡଟା ଗୋଟେ କ୍ୟାଉଁ କ୍ୟାଉଁ ଏମିତି ଗୋଟେ କ'ଣ ସାଉଣ୍ଡ ଶୁଭୁଛି, ଆପଣମାନେ ଶୁଣିପାରୁଥିବେ ସେଇପଟରେ। ଚାଲନ୍ତୁ ଦେଖିବା। ମୋତେ ଲାଗୁଛି କିଛି ଗୋଟେ ଭୟଙ୍କର ଜୀବଜନ୍ତୁ ଅଛି ତା ଭିତରେ ବୋଧେ, କି ବଡ଼ ସାପ ଫାପ ଥାଇପାରେ। ଭାଇ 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 ଭାଇ,
ଗଲା ଶୁଭ୍ରାଂଶୁ ଶେଷ।
ଉଠୁ। ମୁହଁଟା ତ ଏଡ଼େ ବଡ଼, ତ ମୁହଁଟା ଯେତେବେଳେ ପୋଡ଼ା ହବ, ଯେତେବେଳେ ତ ମୁହଁ ତା ମୁଣ୍ଡରେ ଯେତେବେଳେ ଫାଟିବ ହେଲା ଗୋଟେ।
ପାଣି ଫାଣି ଆଣିନ? ପାଣି ଫାଣି ଦେଲନି।
ଉଫ୍, କ'ଣ ରାସ୍ତା ସରିଗଲା ବେ।
ଭାଇ।
This is the level of dedication I have for the vlogs. ତ ଆପଣ ଯଦି ଏବେ ଯାଏଁ ଦେଖୁଛନ୍ତି, then please hit a like, share and subscribe. Let's go. ଭାଇ, ଫସିଗଲେ ରେ।
ଭାଇ, ହାହାକାର ଦେଖାଯାଉଛି ଚାରିଆଡ଼େ ବାଟ, ଆମେ କୁଆଡ଼େ?
ଭଗବାନ! ଏ ଭାଇ, ମତେ ବଚାଅ ଭାଇ, କିଏ ଗୋଟେ ଏଠି ସସ୍ ହଉଛି ଭାଇ, କିଏ ଗୋଟେ ସସ୍ ହଉଛି ଭାଇ।
ଦେଖନ୍ତୁ ଆଜ୍ଞା, मैटर जहाँ बड़ा होता है वहाँ किंग कोहली खड़ा होता है।
ଦେଖନ୍ତୁ ଥକିକି ଅବସ୍ଥା କ'ଣ।
ଦେଖନ୍ତୁ, ଯେତେବେଳେ ଆମେ ପାଖାପାଖି 3 କିଲୋମିଟର ଆସିସାରିଲୁଣୁ, ତ ଏବେ ଆଉ ପେସେନ୍ସ ନାହିଁ ଯିବା ପାଇଁ। ତ ନାଇଁ, 32 କିଲୋମିଟର ନାହିଁ, ଅବଶ୍ୟ 3 କିଲୋମିଟର ଆମେ ଆସିସାରିଲୁଣୁ।
32 କିଲୋମିଟର କହୁନୁ, 3 କିଲୋମିଟର।
ବହୁତ ଥକା ଲାଗୁଛି। ତ ଯେହେତୁ ମୁଁ ଗୋଟେ ନେଚରକୁ ବହୁତ ଭଲ ପାଏ, ତ ନେଚର ବିନା ମୁଁ କିଛି ବି ନୁହେଁ। ତ କ୍ୟାମେରାମ୍ୟାନ୍, କ୍ୟାମେରା ଭଲସେ ଧର।
ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ମାତ୍ର କିଛି 2000 ପାଉଚ ଗଲା ପରର ଦୃଶ୍ୟ। ଗୋଟେ ପିଲା ଠିଆ ହେଇଛି।
କିଛି 2005, କିଛି 2005 ନା,
ଫାଟିଗଲାଣି ମୋର।
ଲିଟରାଲି ଫାଟିଲାଣି। ଇଏ ଭାଇ, ଗଡ଼ିଯିବି ଯଦି କେତେ।
ଆଉ ଯାଇ ହବନି ଉପରକୁ।
ଏ ଆରାମସେ ବା।
ଦେଖନ୍ତୁ ଆଜ୍ଞା, मैटर जहाँ बड़ा होता है वहाँ किंग कोहली खड़ा होता है। ଗୋଟିଏ ପିଲା ଠିଆ ହେଇଛି, ଦେଖନ୍ତୁ ସବୁ ହାଲ।
ଶଳା ବସୁଛୁ ବୋଲି ସମସ୍ତେ ଦେଖିଛନ୍ତି।
ସେଟା କାଟିଦେବୁ ନା ଆଉ କ'ଣ?
କିଛି କାଟିବି କାହିଁକି?
ଏ ଭାଇ ନା।
କୁଆଡ଼େ ଭିଡ଼ିଓ କରୁଛୁ?
ଏ ଭିଡ଼ିଓଟା ବହୁତ ଲଙ୍ଗ ହବ ହେଲା।
ଭାଇ, ଏକ ତ ଓଭର ୱେଟ୍, ଓଭର ୱେଟ୍ ନୁହଁ, ମୁଁ ହେଉଛି ଓବିସ୍, ଏକ୍ସଟ୍ରିମଲି ଅଧିକ ୱେଟ୍, କୋଲେଷ୍ଟ୍ରଲ୍ ହାଇ। ମୋ ଜୀବନରେ ମୁଁ ଏଇଠିକି ଆସିକି
କୋଲେଷ୍ଟ୍ରଲ ହାଇ, ତାପରେ ତୋର ବିପି ବି ହାଇ, ବ୍ଲଡ ସବୁ ହେଇଗଲାଣି।
ସବୁ ହାଇ ଅଛି।
ହଁ, ନହେଲେ ଟେକା ପକେଇବି ତୋତେ।
ଟେକା ପକାନି, ମୋତେ ଟେକିକି ନେଇଯା। ଶଳା ଘରେ ଆରାମସେ ବସିକି ଶୋଇକିନା ମଟନ୍ ଖାଇଥାନ୍ତି।
ହଁ ଶୁଣ, 12ଟା ବେଳେ ମତେ କିଏ ଫୋନ କରିଥିଲା? ଆଁ, ମୁଁ ତ ଘରେ ଶୋଇଥାନ୍ତି ଚୁପଚାପ।
ଚାଲ ଭାଇ, beautiful view.
ମାନେ
This is the level of dedication I have for the vlogs. ତ ଆପଣ ଯଦି ଏବେ ଯାଏଁ ଦେଖୁଛନ୍ତି, then please hit a like, share and subscribe. Let's go. ଉଫ୍, ଏବେ କ'ଣ ରାସ୍ତା ସରିଗଲା ବେ।
ଭାଇ, ଏଇଠୁ ସିଆଡ଼କୁ ଯିବୁ, ସିଧା ଯାଇକି
ସିଧା।
ଏ ପାଦ ସେମିତି ଥିବ, ରାସ୍ତା ସରିଯିବ। ସାରା ଦୁନିଆକୁ ଏକ୍ସପ୍ଲୋର କରିଦେବି, କିଛି ଶୁଣିବେନି।
ଏବେ ଆମେ ଯାଉଛୁ ବିଛୁଆତି ବଣ ଭିତରେ ପଶିକି କହରେ।
ବିଛୁଆତି ବଣ ଭିତରେ ଯାଉଛୁ ଆମେ। ଦେଖାଯାଉ, ଏଠି ଦେଖନ୍ତୁ ଆପଣ ବିଛୁଆତି ଗଛ, ବିଛୁଆତି ଗଛ। ଆମେ ଆସ୍ତେ ଆସ୍ତେ ଯାଉଛୁ, ଆମ ଦେହରେ ଲାଗିଲେ କୁଣ୍ଡେଇ କାଣ୍ଡେଇ ହେବ, ସେଥିପାଇଁ ଆମେ ଧୀରେ କିନା ଯାଉଛୁ। ଧୀରେ କିନା ଯିବା, କଣା କରି କରି ଯିବା। ଆସ। ମୋଟା ପିଲାଟେ। ଦେଖନ୍ତୁ ଭାଇମାନେ, ଏଠି ଯେଉଁମାନେ ସବୁ ଆସୁଛ ଭାଇ, ଗୋଟେ ପ୍ଲାଷ୍ଟିକ ଜିନିଷ ପକଉଛ ଏଠି।
କେତେ ପ୍ଲାଷ୍ଟିକ ପକେଇଛ ଭାଇ, ଦେଖିଲ।
ସେଇ କ'ଣ
ନଷ୍ଟ ଶଳା।
ସାପ ଫାପ ଯାହାହେଲେ ବି ତ ଏଠି ଥିବେ ନା, କି କ'ଣ ମୁହଁ ଫୁହଁ ପୁରେଇ ଦେବ, ଗୋଟେ ସାପ ଜୀବନ ନଷ୍ଟ ହେଇଯିବ।
ଏମିତି ପ୍ଲାଷ୍ଟିକ ବୋତଲ ଅଛି, ତା ଭିତରେ ବସିଯିବ। ଏ ଭ୍ୟୁ ଦେଖିଲା ପରେ ମାନେ ମୋତେ ଆଉ ଟିକେ ମୋଟିଭେସନ୍ ଫିଲ୍ ହେଲାଣି। ଆଁ,
ଶୁଙ୍ଘିଦେ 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 ଶୁଙ୍ଘିଦେ। ହଁ, ଏବେ ଏନର୍ଜି ଆସିବ। ଉଠ ଉଠ ଭାଇ, ଉଠ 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 ଉଠ।
ସମ୍ମୋହିତ ହେଇଗଲୁ।
ମୁହଁଟା ତ ଏଡ଼େ ବଡ଼, ତ ମୁହଁଟା ଯେତେବେଳେ ପୋଡ଼ା ହବ, ଯେତେବେଳେ ତ ମୁହଁ ତା ମୁଣ୍ଡରେ ଯେତେବେଳେ ଫାଟିବ ହେଲା ଗୋଟେ।
ପାଣି ଫାଣି ଆଣିନ? ପାଣି ଫାଣି ଦେଲନି ଟିକେ।
ହଁ, ସେ ପିଇକି ସେ ରେଡ଼ି ହେଇକି ଅଛି
ପାଣି।
ଭାଇ। ପିଓର ଜଙ୍ଗଲ ଶଳା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଟ୍ରେକିଂ ଏକ୍ସପିରିଏନ୍ସ ନେଉଛି, ଯେଉଁଥିରେ କି ଜଙ୍ଗଲ ଭିତରେ ମୁଁ ଚାଲିକି ଯାଉଛି।
ଏଇଟା ଗୋଟେ କଣ୍ଟା ଜାତୀୟ ଗଛ, ତମେ ଲେମ୍ବୁ ଥିବ ଭିତରେ।
ଭାଇ, କି ଥଣ୍ଡା ପବନ, ମଜା ଆସିଗଲା। ଭାଇ, ଯିବା କୁଆଡ଼େ ଏବେ, ଲେଫ୍ଟ ନା ରାଇଟ୍? ଭାଇ, ଫସିଗଲେ ରେ, ଏ ଭଗବାନ।
ଭାଇ, ଚାରିଆଡ଼େ ବାଟ ଭାଇ, କୁଆଡ଼େ ଯିବା? ଏପଟକୁ ଯିବା ନା ଏପଟକୁ ଯିବା ନା ଏପଟକୁ ଯିବା? ଏପଟକୁ ହାହାକାର ଦେଖାଯାଉଛି, ଚାରିଆଡ଼େ ବାଟ। ଆମେ କୁଆଡ଼େ ଯିବା? ଫସି ଯାଇଛୁ ଆମେ ଏଇଖିଣା। ଦେଖିବା,
ବେଶୀ ପିଇନା ପାଣି।
ଦେଖନ୍ତୁ ଭାଇମାନେ ଯେହେତୁ ଆସୁଛନ୍ତି ସେଇପଟରୁ, ଆମେ ସେପଟକୁ ଯିବା।
ମଲା ମଲା।
ତମେ ପଡ଼ିଯାଇଥାନ୍ତେ ଏଇଖିଣା।
ଲିଟରାଲି ଦେଖ ଭାଇ, ପୁରା ଜଙ୍ଗଲରେ କିଏ କୋଉଠି ଝୁଲିଥିବ ବି ଜଣା ନାହିଁ।
କେତେ ନନସେନ୍ସ ଲୋକ ଗୁଡ଼ାକ ଆସୁଛନ୍ତି ଏଠିକି। ଗୋଟେ ଟୁରିଷ୍ଟ ପ୍ଲେସ୍, ଏଠି ଲୋକ ଆସୁଛନ୍ତି ବୁଲିବା ପାଇଁ। ଏଇଭଳିଆ ଏଠି ତମେ ବୋଟଲ ପକେଇବ, ଏଠି ମଦ ବୋତଲ ପକେଇବ, ଏଇଟା ସବୁ ଠିକ କଥା? ହଁ।
ଚାଲ ଚାଲ, କିଛି ନାହିଁ ସବୁ ଖାଲି ବୁଲିକି ପ୍ଲାଷ୍ଟିକ ଜିନିଷ ଫୋପାଡ଼।
ଆସେ।
ଭାଇ, ବଢ଼ିଆ ଏକ୍ସପିରିଏନ୍ସ ରହିଲା କିନ୍ତୁ ଏତେ ଗୋଟେ ଯୋଉ ଚାଲିକି ଆମେ ଉପରକୁ ଆଇଲେ ଏତେ କଷ୍ଟରେ, ବାସ୍ ୱର୍ଥ ଇଟ୍ ହେଇଯାଉ ଭାଇ। ମୁଁ ତ ଗୋଟେ କଳା କାଠ ଦିଶିଲିଣି ଏକଦମ।
ମୁଁ ଏମିତିରେ ବି କଳା କାଠ,
ଜମା ରାସ୍ତା ହିଁ ଆବେ ଠିକ ରାସ୍ତାରେ ଯାଉଛୁ ତ ଭାଇ? ଇଏ କି ରାସ୍ତା କିରେ? ଦେଖିକି ଦେଖିକି ଦେଖିକି। ଏ ଭାଇ, ମତେ ବଚାଅ ଭାଇ, କିଏ ଗୋଟେ ଏଠି ସହ ସହ ହଉଛି ଭାଇ, କିଏ ଗୋଟେ ସହ ସହ ହଉଛି ଭାଇ। ଭାଇ ରେ,
ଓ ଫାଇନାଲି।
ଦେଖିକି ଦେଖିକି। भाई साहब, ड्रोन लेके आए हैं।
ମଜା आ गया भाई। ମୋ ଗାଲକୁ କିସ୍ କରିବ। ଓ ଦୂର ଦୂରାନ୍ତ ପର୍ଯ୍ୟନ୍ତ କିଛି ନାହିଁ, ଗୋଟେ ଅଲଗା ପ୍ରକାର ଭ୍ୟୁ, ମାନେ ବିଲିଭ୍ କରିବେନି, ଏତେ ଖୁସି ଲାଗୁଛି ଏ ଭ୍ୟୁକୁ ଦେଖିକି, ଏତେ ଖୁସି ଲାଗୁଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଟ୍ରେକିଂ ହେଲା। क्या बोले ଭାଇ ସାହେବ, beautiful, beautiful, literally beautiful.
Finally, we are at the top of the mountain. Let's go! Welcome to Barunei! ତ ପାହାଡ଼ ଉପରେ ଆମମାନଙ୍କୁ ମିଳିଛନ୍ତି ତିନି ଭାଇ ଜଣ ଏଇଠି, ଯେଉଁମାନଙ୍କୁ ଆମେ ପଚାରିଲୁ ଯେ ଉପରେ ଆଉ କ'ଣ ଅଛି, କହୁଛନ୍ତି କିଛି ନାହିଁ। ଝରଣା ବିଷୟରେ ସେମାନେ ୟୁଟ୍ୟୁବରେ ଦେଖିଥିଲେ, ବଟ୍ ଝରଣା ହିଁ ନାହିଁ ଏଇଠି। ତ ତମମାନଙ୍କ ଏକ୍ସପିରିଏନ୍ସ କ'ଣ କୁହ, କୋଉଠି କ'ଣ ଦେଖିଲ?
ଉପରେ କିଛି ନାହିଁ।
କିଛି ବି ନାହିଁ?
ଖାଲି ବୁଲି ବୁଲି ଆଇଲୁ, ଖାଲି ଭିଉ ଟିକେ ଦେଖିକି ଆଇଲୁ।
ଭଲ ଭ୍ୟୁ ଅଛି।
ଭ୍ୟୁ କେମିତି ଲାଗିଲା ଏଠିକାର ଭ୍ୟୁ?
ଭଲ ଭ୍ୟୁ ଅଛି।
ଅଛି, ଭଲ ଭିଉ।
ଭଲ ଭ୍ୟୁ। କେତେ ବାଟରେ ଆସିବ ଏଇଟା?
ଏଇଠି ସେଇ ଉପରେ।
ନା ଆଉ ସେଇ ଏକା ଦିଶିବ ନା କେତେ ଆଉ?
ନା, ସେଇ କହିକି ତ ଆମକୁ 300-400 ମିଟର ନେଇ ଆସିବ।
ଏକା ଆସିବ।
ଟୋଟାଲ ଓଭରଅଲ୍ ଦେଖିବାକୁ ଗଲେ ଆମେ ଖାଲି ଚାଲି ଚାଲିକିନା ଆମର କୋଲେଷ୍ଟ୍ରଲ ଝଡ଼ିଗଲା। ଆମର ବଡ଼ ଭାଇମାନେ ଆସିଛନ୍ତି ଆଉ ସେମାନେ ଆମ ପାଇଁ ଗୋଟେ ଫଟୋ ଉଠେଇଦେବେ, ବହୁତ ବଡ଼ ହେଲ୍ପ କରିବେ।
ଯୋଉମାନେ କି ଆମ ସହିତ ତଳୁ ଏପର୍ଯ୍ୟନ୍ତ ଉପର ପର୍ଯ୍ୟନ୍ତ ଆସନ୍ତି, ବଟ୍ ସେମାନେ ଟିକେ ଆଗୁଆ ଉପରକୁ ପଳେଇଲେ, ଆମେ
ହଁ
ଆସନ୍ତୁ ଆସନ୍ତୁ
ଟିକେ ତଳେ ରହିଗଲୁ।
ଭାଇ, ଦେଖିକି ଦେଖିକି ଭାଇ।
ଭାଇ, ଆରାମସେ।
କ'ଣ ଅଛି କହିଲ?
ଦେବ କାଇଁ ମୋର ଗୋଟେ।
ଆଗକୁ କ'ଣ ଅଛି କୁହ।
ଆଗରୁ ସୀତାକୁଣ୍ଡ ଅଛି ଆଉ ପଞ୍ଚୁ ପାଣ୍ଡବ ଗୁମ୍ଫା ଅଛି।
ପଞ୍ଚୁପାଣ୍ଡବ ଗୁମ୍ଫାରେ କ'ଣ ହେଇଥିଲା?
ମାନେ ପାଣ୍ଡବମାନେ ଆସି ରହିଥିଲେ।
ହଁ, ସେଇଠି ପଞ୍ଚୁପାଣ୍ଡବ ଗୁମ୍ଫାରେ?
ପାଣ୍ଡବ ଆସି ରହିଥିଲେ। ହଁ।
ଓ।
ପାଞ୍ଚଟା ଗାଦି ହେଇଛି।
ହଁ।
ପାଞ୍ଚଟା ଗାଦିରେ ପଞ୍ଚୁ ପାଣ୍ଡବ ଆଉ ଦ୍ରୌପଦୀ ସାଙ୍ଗରେ ରହିଥିଲେ।
ଓ, ଏଇ ଜାଗାରେ ସେ ରହିଥିଲେ।
ହୁଁ।
କ'ଣ ପାଇଁ?
କ'ଣ ପାଇଁ କେତେବେଳେ ଆସିଥିଲେ, ଯୋଉ ହାରି ନଥିଲେ?
ହଁ, ଯେତେବେଳେ ଖେଳୁଥିଲେ ଯେତେବେଳେ।
ହଁ, ଜୁଆ ଖେଳୁଥିଲେ। ସେ ଜୁଆ ଖେଳ ଯୋଉ ଇଏ
ହାରିକି ତାପରେ ଏପଟକୁ ପଳେଇ ଆସିଥିଲେ।
ଏଠି ଆସିଥିଲେ।
ରହିବା ପାଇଁ।
ରହିବା ପାଇଁ ଏଠି ଲୁଚି ରହିଥିଲେ।
ହଁ।
ଅଜ୍ଞାତ ବାସରେ ରହିଥିଲେ ଏଠି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଏଇ ଯେଉଁ ଇନଫର୍ମେସନ୍ ସେୟାର କଲେ। ଆପଣ ୟୁଟ୍ୟୁବରେ ଆସିବେ ଏଥର। ଭାଇ, ଏତେ ଷ୍ଟିପ୍ରେ ଆମେ ଯାଉଛୁ ଚାଲିକି ରବେ।
क्या हो गया है?
ମାନେ ଲିଟରାଲି ମୁଁ ଗଡ଼ି ଗଡ଼ିକି ଯାଉଛୁ, ଆମେ ଗୋଡ଼ ଠେବେଇ ଠେବେଇକି ଯାଉଛୁ।
କିଛି ନାହିଁ, କିଛି ନାହିଁ, ସେ ଆଜ୍ଞା ବାହାନା କରୁଛି।
ନା ନା, ବାହାନା ଭାଇ ଭାଇ।
ଲିଟରାଲି ଫାଟୁଛି, ଲିଟରାଲି ଫାଟୁଛି ଆଜ୍ଞା, ଫାଟୁଛି ପୁରା।
ପୁରା ଗଡ଼ି ଦେଖନ୍ତୁ, ଦେଖନ୍ତୁ, ଟିକେ ନିଜେ ଦେଖନ୍ତୁ କେତେ ଗଡ଼ାଣିଆ ଅଛି।
ଆଉ ଇଏ ମୋଟା କହୁଛି, ଏ ମୋଟାକୁ ଦେଖା, ଏ ମୋଟା କହୁଛି ଗଡ଼ିଯିବି ମୁଁ।
ଧୀରେ ଧୀରେ ଆସେ, ନହେଲେ ସତରେ ଗଡ଼ିବୁ।
ଯୋଉଠି ପଡ଼ିବ ବାଜିବ, ସେଇଠି ଭାଙ୍ଗିଯିବ ସବୁ।
ଏବେ ଡାଇରେକ୍ଟ ତଳେ ଓହ୍ଲେଇଲା ପରେ ଦେଖାହେବା, କାହିଁକିନା ମୁଁ ଏଠି ଯଦି ଫୋକସ୍ କରିବି ଚାଲିପାରିବିନି। ପ୍ରବଳ ଶିଉଳି, ଭୟଙ୍କର ଶିଉଳି। ଦେଖନ୍ତୁ ଏଠି ଗୋଟେ ଗୋଡ଼ ମାନେ ଖସିକି
ପାଉଛ ପାଉଛ ମଝିରେ ଯିବ।
ଭାଇ, ଡେଇଁ ଡେଇଁକି ଯିବାକୁ ପଡ଼ୁଛି ମୋତେ। ଏଠି ସେଠି ଗୋଡ଼ ରଖିକି ଯିବାକୁ ପଡ଼ୁଛି।
ଖସିବନି ଅବଶ୍ୟ।
ଆଁ?
ଏସବୁ ଖସିବନି, ବର୍ଷା ହେଇନା।
ସବୁ ଖସିବ ବାବୁ। ତ ପୁରା ଟାୟାର୍ଡ଼ ହେଇଯାଇଛୁ, ଏକ୍ସଟ୍ରିମଲି ଏକ୍ସଷ୍ଟେଡ଼। ଖାଲି ତଳେ ପହଞ୍ଚିବାର ଅଛି। ତଳେ ପହଞ୍ଚିକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ପୁରା ଏକଦମ ସବୁ ଯାକ ଶିଉଳି, ସବୁ ଯାକ ଶିଉଳି। ଏଇଥିରେ ଓହ୍ଲେଇଲା ବେଳକୁ ଲିଟରାଲି ଗୋଡ଼ରେ ବ୍ରେକ୍ସ ମାରିକି ଓହ୍ଲେଇବାକୁ ପଡ଼ୁଛି। ପୁରା ହାଲତ ଟାଇଟ୍ ଭାଇ, ପୁରା ହାଲତ ଟାଇଟ୍। ମୋ ଗୋଡ଼ରେ ତ ମୁଁ ଠିଆ ବି ହେଇପାରୁନି ଆଉ, ଗୋଡ଼ ପୁରା ଥରିଲାଣି ମୋର। ଓ ଭାଇ, ଫାଇନାଲି ପହଞ୍ଚିଗଲେ ତଳେ ଭାଇ। ଭିଡ଼ିଓରେ ପଳେଇବା ତାହେଲେ, ଆଉ ବ୍ଲଗ୍ରେ ଦେଖିବୁ କ'ଣ ତାହେଲେ? ସେଟା କେତେ ପିଉଛୁ ତୁ? ଚିନି ଶିରା ଖାଲି ପିଉଛୁ, ଆଉ କିଛି ନାହିଁ।
ହଁ, ସେଇଆ ତ। ଆଉ ତୁମେ ଏଇନା କ'ଣ କହିବ କି?
ଏତେ ଚାଲି ବୁଲି ଆସିକି କ'ଣ ଦେବ ନା? ଇଏ ତ ଏମିତି ଲାଜ କରୁଛି, ମାନେ ଆଉ ଲାଜ କ'ଣ ପାଇଁ କରୁଛୁ? ହ୍ୟାଣ୍ଡସମ୍ ଦିଶୁଛି ଗୋଟେ, ମାନେ ଚକୋଲେଟ୍ ବୟ ଭଳିଆ ଦିଶୁନି। କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଆମେ ବହୁତ ଜିନିଷ ଏକ୍ସପ୍ଲୋର କଲୁ, ଦେଖିଲୁ, କିନ୍ତୁ ଭାଇ ଗାଣ୍ଡି ଫାଟିଗଲା ଆମର। ବହୁତ କଷ୍ଟ କରିବାର ଅଛି ଲାଇଫ୍ରେ, ଆମେ କଷ୍ଟ କରୁଛୁ। ବହୁତ ଜିନିଷ ଭ୍ୟୁ ଦେଖିଲୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପ୍ଲସ୍ କମେଣ୍ଟ ବି ଦେବେ, ଜମା ବି ଭୁଲିବେନି।
कैसा शर्माना, आजा नच।